ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ବଟ୍ ସେମାନେ ବହୁତ ଭଲସେ ଜାଣିଥିବେ ଯେଉଁମାନେ ଘରେ କୁକୁର ପାଳିଥିବେ, ଭଲ ବ୍ରିଡ଼ର ଲାବ୍ରାଡର ହୁଅନ୍ତୁ, ଜର୍ମାନ ସାଫର ହୁଅନ୍ତୁ କି ନହେଲେ ଆମର ଗ୍ରେଟ୍ ଡେନ୍ ହୁଅନ୍ତୁ। ତ ଯେତେବେଳେ ଓନରର ଇଚ୍ଛା ହୁଏ ଯେ ମୋ ପାଖରେ ତ ଫିମେଲ୍ ଭର୍ସନ୍ ଅଛି, ତାକୁ କ୍ରସିଂ କରେଇଦେଲେ ପିଲା ଜନ୍ମ ହେବ ଆଣ୍ଡ ମୁଁ ବିଜନେସ୍ କରିବି। ତ ପିଲା ଜନ୍ମ କରିବା ପାଇଁ କ'ଣ ହୁଏ ନା, ଡକ୍ଟର କଣ୍ଟାକ୍ଟ କରନ୍ତି ଆଣ୍ଡ ଡକ୍ଟର କୁହନ୍ତି କି ଆପଣଙ୍କ ପାଖରେ ଫିମେଲ୍ ଅଛି ନା, ଆଉ ଜଣଙ୍କ ପାଖରେ ମେଲ୍ ଅଛି ଏଇ କୁକୁର, ତ ନେଇ ଆସନ୍ତୁ, କ୍ରସିଂ କରେଇଦେବା, ପିଲା ଜନ୍ମ ହେବ। ତ ଯେତେବେଳେ ଦୁଇଟା ଓନର ଦୁଇ ଜଣଙ୍କ କୁକୁରକୁ ନେଇକି ଯାଆନ୍ତି, ସେମାନେ କେହି କାହାକୁ ଜାଣିନଥାନ୍ତି। କୁକୁର ଦୁଇ ଜଣ ସେ ଭାଉ ଭାଉ ହୁଅନ୍ତି। ତ ସେମାନଙ୍କୁ ଇଣ୍ଟେନ୍ସନାଲି ଗୋଟେ ଜାଗାରେ ଛଡ଼ା ହୁଏ ଆଣ୍ଡ ସେମାନେ ଫିର୍ ବି ତାଙ୍କର ଫାଇଟ୍ ଚାଲିଥାଏ, ବା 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 ବା। ତାପରେ ପୁଣି ଜବରଦସ୍ତି ଗୋଟେ ମୋମେଣ୍ଟ ଆସେ ଯେଉଁଠିକି ସେମାନେ ରିଲେସନ୍ ରଖନ୍ତି ଆଣ୍ଡ ତାଙ୍କର ଗୋଟେ ଜବରଦସ୍ତିଆ ସଂସାର କ୍ରିଏଟ୍ ହୁଏ, ଛୁଆ ଜନ୍ମ ହୁଏ। ତ ଏଇ ଯେଉଁ ସିଷ୍ଟମଟା, ଜବରଦସ୍ତିଆ ସିଷ୍ଟମଟା ଏବେ ପଶୁ ଜାତିକୁ କ୍ରସ୍ କରିକି ମଣିଷ ଜାତିକି ପଳେଇ ଆସିଲାଣି। ପୁଅ ପାଇଁ ଗୋଟେ ଝିଅ ଖୋଜା ହେଲା, ଝିଅ ପାଇଁ ଗୋଟେ ପୁଅ ଖୋଜା ହେଲା ଆଣ୍ଡ ବାହାଘର ହେଲା ଆଣ୍ଡ ତାପରେ ଗୋଟେ ରିଚୁଆଲ୍ ଆସିଲା ଚତୁର୍ଥୀ, ଦୁଇ ଜଣଙ୍କୁ ଗୋଟେ ରୁମ୍ରେ ପଶା ହେଲା। ଭାଇ, ତମେ ଇଚ୍ଛା ଥାଉ ନଥାଉ ସ୍ୱାମୀ ସ୍ତ୍ରୀ ହେଇଗଲ, ରିଲେସନ୍ ରଖ, ଛୁଆ ଜନ୍ମ କର ଆଣ୍ଡ ସଂସାର। ତ ଏଇ ଯେଉଁ ଜବରଦସ୍ତିଆ ସଂସାର କ୍ରିଏଟ୍ କରେଇବାଟାକୁ ପଶୁପକ୍ଷୀଙ୍କ ଜାତିରେ ତ ତାକୁ କ୍ରସିଂ କୁହନ୍ତି କି ନହେଲେ ବ୍ରିଡ଼ିଂ କୁହନ୍ତି, ବଟ୍ ଏଇ ଯେଉଁ ମଣିଷମାନଙ୍କର ଜବରଦସ୍ତିଆ ସଂସାର କ୍ରିଏଟ୍ କରିବା ପ୍ରୋସେସଟା, ସିଷ୍ଟମଟାକୁ କ'ଣ କୁହନ୍ତି, ଆପଣମାନେ ଟିକେ କମେଣ୍ଟରେ କହିବେ।